ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। କଟକ ମହାନଦୀ ବିହାର ଡକାୟତି ଘଟଣାର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ଡକାୟତି ମାମଲାରେ ସମ୍ପୃକ୍ତ ଥିବା ୫ ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ନଗଦ 1,78,500 ଟଙ୍କା ସହ ୭ଟି ମୋବାଇଲ ଫୋନ୍, ଡକାୟତିରେ ବ୍ୟବହୃତ ହୋଇଥିବା ଏକ ମାରୁତି ସୁଜୁକି କାର୍ ଏବଂ ଲୁଟ୍ ଟଙ୍କାରେ କିଣାଯାଇଥିବା ଏକ R15 ନୂଆ ବାଇକ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ଭଦ୍ରକର ତାପସ କୁମାର ଜେନା, ଯାଜପୁରର ଚିତ୍ତରଞ୍ଜନ ମହାପାତ୍ର, ଅନ୍ୟ ୩ ଜଣ ଝାଡ଼ଖଣ୍ଡ ରାଜ୍ୟର ଦୀପକ ଝା, ବିଜୟ ପଟେଲ, ଗଣେଶ ପ୍ରସାଦ ସୋନି। କଟକ ଡିସିପି ପିନାକ ମିଶ୍ରଙ୍କ ସୂଚନା ମୁତାବକ, ଏହି ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଚିତ୍ତରଞ୍ଜନ ପୂର୍ବରୁ ଦୀପ୍ତିରଞ୍ଜନଙ୍କ ଅଫିସରେ କାମ କରୁଥିବାରୁ ଦୀପ୍ତିରଞ୍ଜନଙ୍କ ଟଙ୍କା କାରବାର ସମ୍ପର୍କରେ ଭଲ ଭାବେ ଅବଗତ ଥିଲା। ଦୀପ୍ତିରଞ୍ଜନଙ୍କ ଘରେ ଟଙ୍କା ଥିବା ଜାଣି ନିଜ ସାଙ୍ଗ ତାପସକୁ କହିଥିଲା ଚିତ୍ତରଞ୍ଜନ। ପରେ ତାପସ ଝାଡ଼ଖଣ୍ଡ ରାଜ୍ୟର ସାଗର, ବିଜୟ ପଟେଲ, ଗଣେଶ ପ୍ରସାଦ ସୋନି ଓ ଦୀପକ ଝାଙ୍କୁ ସହଯୋଗ କରିବାକୁ କହିଥିଲା। ପରେ ପରେ ଡକାୟତି ପାଇଁ ଆରମ୍ଭ କରିବାକୁ କରାଯାଇଥିଲା ବ୍ଲୁ ପ୍ରିଣ୍ଟ। ଗତ 21 ତାରିଖ ଦିନ ସକାଳୁ ସମସ୍ତ ଅଭିଯୁକ୍ତ ଦୀପ୍ତିରଞ୍ଜନଙ୍କ ଘରୁ ଡକାୟତି କରିବାରେ ସଫଳ ହୋଇ ଚାଉଳିଆଗଞ୍ଜ ପୋଲିସକୁ ଦେଇଥିଲେ ଖୋଲା ଚ୍ୟାଲେଞ୍ଜ। ଏହି ଘଟଣାର ଅନ୍ୟତମ ଅଭିଯୁକ୍ତ ସାଗର ଏବେ ବି ଫେରାର ରହିଥିବା ବେଳେ ଖୁବ୍ ଶୀଘ୍ର ତାକୁ ଧରିବାକୁ ଉଦ୍ୟମ ଜାରି ରହିଛି। ସମସ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।